ତମ ପାଇଁ ଗୋଟେ ଶାଢ଼ୀ ଦେଖ, ତମେ ନେଇଯାଅ, ପିନ୍ଧିବ ଏଥିରୁ। ହଁ, କାଲି ପିନ୍ଧିକି ଯିବି ଆସିବ। ଭାତ ପୁରା 100 100 ଉଠେଇ ଦେଉଛି। ତାପରେ ଏଇଟା ଢାଳିଦେବେ। ଆଉ ତ ଏବେ ଚାଲିଲୁ ଘରକୁ। ଏଇଟା କୋଉଥିପାଇଁ ଗଲା, ନେକ୍ସଟ ବ୍ଲଗ୍ରେ ଜାଣିବେ। ଆଉ ଏ ସରପ୍ରାଇଜ୍ ରହିଥାଉ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି ସେଇ 11:30, 12ଟା। ତ ଦେଖିପାରୁଥିବେ ଆଜି କେମିତି ବର୍ଷା ଲଗେଇକି ରଖିଛି। ମାନେ ରାତି 2ଟା 3ଟାଠୁ ବୋଧେ ବର୍ଷା ଆରମ୍ଭ ହେଇଗଲାଣି। ତ ବର୍ଷା ଲଗେଇକି ରଖିଛି। ତ ଏ ବର୍ଷା ପାଗରେ ମୁଁ ଟିକେ ପଳାଇ ଛାତ ଗୋଟେ ବୁଲାବୁଲି କରିବାକୁ। ଜାଣିଥିବେ, ବର୍ଷା ହେଲା ମାନେ ଆମେ ପଡ଼ିଛି, ଟିକେ ଛାଡ଼ିଯିବ ମାନେ ବାହାରେ ଟିକେ ବୁଲାବୁଲି କରିବାକୁ କେମିତି ଲାଗିବ। ଆଉ ତାପରେ ଆମ ଘର ପାଖରେ ନଈ ବନ୍ଧ କାହିଁ ପଡ଼ିଛି ଭାଇ, ଭ୍ୟୁ ପୁରା ଅଲଗା ପ୍ରକାର, ଲୁକ୍ ପୁରା ଅଲଗା ପ୍ରକାର, ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି। ଆପଣମାନେ ଯେତେ ଟେନସନ୍ରେ ଥାନ୍ତୁ, ଟିକେ ଆସି ବୁଲାବୁଲି କରିଦେବେ ନଈବନ୍ଧ ପାଖରେ, ଜାଣିଥିବେ ତ ଆଉ କହିବି କ'ଣ। ଆଉ କ୍ଲାଇମେଟ୍ଟା ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିନେବା। ତ ଯଦି ଭାଇର ଚ୍ୟାନେଲ୍ ଆପଣ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରୁନାହାନ୍ତି, ତ ନିଶ୍ଚିତ ଟିକେ ସେୟାର କରିଦେବେ। ଆଉ ତ ସବୁଦିନ ଭଳିଆ ଟିକେ ଉଠିବାକୁ ଲେଟ୍ ହେଇଯାଉଛି, କାହିଁକିନା ଯେହେତୁ ଜାଣିଛନ୍ତି ବର୍ଷା ଚାଲିଛି। ଆଉ ବର୍ଷା ହେଲା ମାନେ ତ ନିଦ ଅଲଗା ପ୍ରକାର। ଥରେ ଘୋଡ଼ିଲା ଭିତରେ ଘୋଡ଼ି ହେଲା ମାନେ ଆଉ ଇଚ୍ଛା ହେଉନି ଉଠିବାକୁ। ତ ଏବେ ଟିକେ ପ୍ରାୟ କେଉଁଦିନ 9ଟା, କେଉଁଦିନ 10ଟା, କେଉଁଦିନ 11ଟା ଏମିତି ହେଇଯାଉଛି। ଆଉ ଯେଉଁଦିନ କାମ ରହୁଛି ଟିକେ ଶୀଘ୍ର ଉଠିଯାଉଛି, ଆଉ ଯେଉଁଦିନ କାମ ନାହିଁ ମିନିମମ୍ 10:30, 11ଟା। ତ ଆଜି ତ ମୁଁ ଉଠିଲି 10:40ରେ। ତ ଏମିତି ଟିକେ କୋଡ଼ିଆମି ହେଇଯାଉଛି। ତ କାହିଁକିନା ବର୍ଷା ଯେହେତୁ ଲାଗିକି ରହିଛି, ମୁଁ କହୁଛି ଜାଣିଥିବେ, ଆଉ ବର୍ଷା ହେଲେ ନିଦଟା କୋଳିଆ ହେବ। ଆଉ ତ ଦେଖନ୍ତୁ, ଛାତ ଉପରକୁ ଆସିବାର ମେନ୍ ରିଜିନ୍ ଦେଖନ୍ତୁ ତ, କୋଳିଆ କ୍ଲାଇମେଟ୍ ହେଇଛି। ବର୍ଷା ହେଇକି ସବୁଆଡ଼େ ପୁରା କ'ଣ କହିଲେ ଗଛ ଗୁଡ଼ା ପୁରା ମାନେ କ'ଣ କହିଲେ ଚାଙ୍ଗା ହେଇଯାଇଛନ୍ତି। ଆଉ ଆକାଶକୁ ଦେଖନ୍ତୁ, ସେପଟେ ବର୍ଷା ବି ଏବେ ଢାଙ୍କିକି ରଖିଛି। ଚାଲିବ ଆଉ, ଲଘୁଚାପ ହେଇଛି ମାନେ ବର୍ଷା ଚାଲିବ। ଆଉ ସେପଟ ସାଇଡ଼୍ରେ ବିଲ ଗୁଡ଼ା ଦେଖନ୍ତୁ। ନଈବନ୍ଧ ଉପରକୁ ମୁଁ ଖାସ କରି ପଳେଇ ଆସେ ଦେଖିବା ପାଇଁ। ନଈବନ୍ଧ ଯେହେତୁ କାଦୁଅ ହେଇଛି, ତେଣୁ ଛାତ ଉପରେ ଆଜି ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ପୁରା ସବୁଆଡ଼େ ଗ୍ରୀନ୍। ତ ଆପଣମାନଙ୍କ ଆଡ଼େ କେମିତି କ'ଣ ବର୍ଷା ହେଉଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ କେତେ ସାରା ବର୍ଷା ପାଗକୁ ଏନ୍ଜୟ କରୁଛନ୍ତି, ତ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, କେକ୍ଟା ବହୁତ ସମୟ ହେଲା ଧରିକି ପଳେଇଲେଣି। ଯଦି ବର୍ଷା ହେବ ଆଉ ଅବସ୍ଥା ପୁରା ଶୋଚନୀୟ ହେଇଯିବ। ତ ଯେତିକି ସମୟ ମୁଁ ବର୍ଷା ପାଗରେ ଧରିକି ଠିଆ ହେଲି, ତ ହାଲକା ହାଲକା ଲାଗିଯାଉଛି ଖୋଳ ଦେହରେ, ଦେଖନ୍ତୁ ତ। ପୁରା କ୍ରିମି, ପୁରା ଅଲଗା ପ୍ରକାର ମଜା। ବର୍ଷା ଦିନ ହଉ, ଶୀତ ଦିନ ହଉ, ଏମିତି ବର୍ଷା ହେଉଥିବ କି ଶୀତ ହେଉଥିବ, ଫ୍ରେଶ୍ ଫ୍ରେଶ୍ ଖାଇବା ବଢ଼ିଆ ଲାଗେ। ମା, କ'ଣ ତୋର ପେପର ପଢ଼ାପଢ଼ି ଚାଲିଛି ସକାଳୁ ସକାଳୁ? କ'ଣ ସବୁ ଦେଶର ହାଲଚାଲ କହିଲୁ?
ଖାଲି ତ ମରଣ।
ମରା ମରି, ଭୁସା ଭୁସି, ଆଉ କିଛି ନାହିଁ? ଚୋରି ଡକାୟତି।
ଡକାୟତି।
ଆଉ ପେପରରେ କିଛି ନାହିଁ। ଆଉ ଏଠି ଆମ ବାବୁ ଶୋଇପଡ଼ିଛନ୍ତି, ନଣ୍ଡା ଜଗୁ ନଣ୍ଡୁ ଶୋଇପଡ଼ିଛନ୍ତି। ସକାଳୁ ଖାଲି ଉଠିଲା ମାନେ ମୋତେ ଦେଖାଅ, ମାନେ ସେ ମିଟୁ ସେ ଯାହା ଅଛି ଫୋନ୍ରେ ଦେଖାଅ। ଏଇଠି ଶୋଇପଡ଼ିଛନ୍ତି। 1 ବାଜିଲାଣି, ଉଠିବେ ବାବୁ ଖାଇଲା ବେଳକୁ ଆଉ 2ଟା ବେଳକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ତ, ମାନେ ଉଠେଇକି ରଖିଛି ପୁରା ସେମିତି, ମାନେ ଜମା ଛାଡ଼ୁନି। ଆଜି ଦିନ ସାରା ପ୍ରବଳ ବର୍ଷା।
ବାବା କୁଆଡ଼େ ପଳେଇଯିବା।
କ'ଣ କିରେ ବାବା, କ'ଣ ବା ନେବି? କୁଆଡ଼େ ଯିବ ତମେ ବାହାରକୁ? ବାହାର ବର୍ଷା ହେଉଛି। ମାନେ ବର୍ଷା ତ ଚାଲିଛି, ଚାଲିବ। ତ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ପଳେଇ ଯାଇଛି। ତ ଚାଲନ୍ତୁ, ଆଜି ଗୋଟେ ଗରମା ଗରମ ଅଣ୍ଡା ଆମଲେଟ୍ କରି ଖାଇବା ବର୍ଷା ପାଗକୁ। ଆଜି ଯେହେତୁ ମାନେ ଶନିବାର, ତ ଘରେ ଆଜି ପୁରା ଭେଜ୍ ହେଇଛି। ତ ଆଇଁଷ ନହେଲେ ତ ଜାଣିଛନ୍ତି ଖାଇବା ହେଇପାରିବନି। ତ ବର୍ଷା ବି ଚାଲିଛି, ତା ସହିତ ଗୋଟେ ଗରମା ଗରମ ଅଣ୍ଡା ଆମଲେଟ୍ କରିବା, ଖାଇବା। ଗ୍ୟାସ୍ ଫ୍ୟାସ୍ ପୁରା ଲାଗି ରେଡ଼ି। ଆଉ ଅଣ୍ଡା ଆମଲେଟ୍ ମୁଁ ଏଠି ନେଇଯାଇଛି, ମାନେ କ'ଣ କହିଲେ 5 6ଟା ଅଣ୍ଡା ଏକାଥରେ ନେଇଯାଇଛି, କାହିଁକିନା ପପୁଲ ମୋର ଖାଇବୁ ନା 2 ଜଣ। ତ ତା ଦେହରେ ପିଆଜ, କଞ୍ଚା ଲଙ୍କା ଆଉ ଟମାଟର ସବୁ ଚପ୍ ହେଇ ପଡ଼ିଛି, ଆଉ ତା ଦେହରେ ହାଲକା କସୁରୀ ମେଥି ପଡ଼ିଛି, ବୁଝିଲେ କି, ଆଉ ହଳଦୀ ଟିକେ, ସେତିକି। ଆଉ ଗୋଟେ କାଗଜରେ ଗୋଟା ଜିରା ଟିକେ ନେଇଛି, କହିଲା ପକେଇବା, ଗରମା ଗରମ ଅଣ୍ଡା ଆମଲେଟ୍ ହେବ, ଖାଇବା। ତ ଖାସ୍ କରି କେଉଁଥିରେ ହେବ କହିଲେ ସୋରିଷ ତେଲ। ଯେତେ ଯେଉଁଥିରେ କରିକି ଖାଆନ୍ତୁ, ସୋରିଷ ତେଲରେ କରିକି ଅଣ୍ଡା ଆମଲେଟ୍ ଖାଇବେ, ତାର କହିବେ।
ତ ଯେହେତୁ ସାଙ୍ଗମାନେ 6-7ଟା ଖଣ୍ଡେ ଅଣ୍ଡା ନିଆଯାଇଛି, ତ ସେଇ ହିସାବରେ ତେଲ ନେଇଗଲି। ଆଉ ଦୁଇଟା ତା ଦେହରେ ପକାଇଦେବା କହିଲେ କଞ୍ଚା ଜିରା। ଏଇଟା ହିଁ ଟେଷ୍ଟ, ଏଇଟା ରିଅଲ୍ ଫ୍ଲେଭର୍ ହିଁ ଆଣିବ ଅଣ୍ଡା ଆମଲେଟ୍ରେ। ପକାଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ବୁଲେଇ ଦେବେ ଏମିତି କରେଇ ଚାରିପଟେ ବୁଲେଇ ଦେଇକି ତାପରେ ଏଇଟା ଢାଳିଦେବେ। ଆଉ ବାସ୍, ଆଉ କିଛି କାମ ନାହିଁ। ଏଥର ତାକୁ ମାନେ କ'ଣ କହିଲେ ସେକିବାକୁ ଛାଡ଼ିଦେବା। ଆଉ ଫାଇନାଲି ଆମର ଅଣ୍ଡା ଆମଲେଟ୍ ପୁରା ରେଡ଼ି, ଗରମା ଗରମ ଉଷୁନା ଭାତ, ଡାଲି, ଆଉ ତା ସହିତ ଅଛି କ'ଣ କହିଲେ କଲରା, ଗୋଟା ଗୋଟା କଲରା ଫାଳ ହେଇକି ମସଲା ଦିଆହେଇଛି, ସୋରିଷ ମସଲା, ଆଳୁ ଭର୍ତ୍ତା। ଆଉ ତ ଚାଲନ୍ତୁ ଉଡ଼େଇବା। ଆଉ ଭାଇର ବି ସେମ୍। ଆଉ ଆଜି ଭାଇର ମୋର ଦୁଇ ଜଣ ଉଡ଼େଇବୁ, ଆଉ ସେଇଥିପାଇଁ ଆଜି ଟିକେ ହେଭି କ୍ୱାଣ୍ଟିଟିର ଅଣ୍ଡା ଆମଲେଟ୍ ହେଲା। ପୁରା ମସ୍ତ। କଞ୍ଚା ଜିରାକୁ ଆଉ ଯେଉଁ କସୁରୀ ମେଥି ପଡ଼ିଥିଲା। ଗୋଟା କଲରା ମସଲା ଦିଆ ଭଜା। ପୁରା ମସ୍ତ ହେଇଛି କଲରା ଭଜାଟା। କାକୁଡ଼ି ସାଲାଡ଼ ମନେ ଥିଲା ଦେବାକୁ। ଆହା, ଏତେ ବଢ଼ିଆ ଆଇଟମ୍, ଏତେ ସବୁକୁ। କାକୁଡ଼ି ପାଣିଟା ବଢ଼ିଆ ଲାଗିବ ନା? ହୁଁ, ମୋତେ ପ୍ଲେଟ୍ ସହ ଦେଇଦେଉନୁ, କପୁଲ ଗୋଟେ ଦେଇଦେ। ତା ମେନ୍ ଆଇଟମ୍ଟା ଦେଇନାହାନ୍ତି ଆଉ। ଖାସ କରି କାକୁଡ଼ି ସାଲାଡ଼ର ଯେଉଁ ଝୋଳ ନାହିଁ, ଲଙ୍କା, ଲେମ୍ବୁ, ଲୁଣ ପଡ଼ି ଯେଉଁ ପାଣି ହେଇଛି, ଆହା, ଭାତ ପୁରା ଶହେ ଶହେ ଉଠେଇ ଦେଉଛି। ତମେ ଘାଣ୍ଟନି, ଶୋଇବା ଏଇଠି ଥିବ, ଶୋଇବା। ଓହୋ, ତ ସାଙ୍ଗମାନେ ଖାଇବା ପିଇବା ଶେଷ, ଏବେ ଆସିଲି ଶୋଇବା ପାଇଁ। ଏଇ ଗଧକୁ ଦେଖନ୍ତୁ, ଜମା ଶୋଉନାହିଁ। ଖାଲି ଦିନ ସାରା ରାତି ସାରା ମୋତେ ଡିଜେ ଦେଖାଅ ସେ ଫୋନ୍ରେ, ଆଉ କିଛି କାମ ନାହିଁ। ସମସ୍ତେ ଟିକେ ନମ ନମ କରିଦେଲ, ଡାକିଦେଲ, ଆସ ଆସ, ମୋତେ ନିଅ ନିଅ। ତମ ମୁଣ୍ଡ କାହିଁକି ସମସ୍ତେ ଦେଖେଇଦେଲ, ଆଉ ତମ ହାତ, ଆଉ ତମ ଗୋଡ଼, ଆଉ ଆୟୁଷ କୋଉ ପାଟିରେ ହାମ୍ ଖାଇ ଟିକେ ଦେଖେଇଦେଲ। ଆଉ ତମ ପେଟ କାହିଁ? ତମ ପେଟ କାହିଁ? ପେଟ ଅଛି, ପେଟ ଟିକେ ସମସ୍ତେ ଦେଖେଇ ଦିଅ। ପେଟ, ପାଟି ନୁହଁ, ପେଟ, ପେଟ, ପେଟ କାହିଁ ଯେ ତମର? ସିଏ ଖାଲି ତା ଆଁ ଦେଖେଇବାରେ ଲାଗିଛି। ତମ ପେଟ କାହିଁକି ଦେଖେଇଦେଲ ସମସ୍ତଙ୍କୁ? ପେଟ ଏଇଟା ପେଟ। ଆଉ ତମ କାନ କାହିଁ? ଆଉ ତମ ଆଖି କାହିଁ? ଆଖି କାହିଁ? ଆଖି କାହିଁ? ଆଖି କାହିଁ? ଆୟୁଷୁ, ତମ ଆଖି କାହିଁ? ଭାରି ଗଧ ହେଉଛି। ଦେଖିଲେ ତ, ଖାଲି ଡିଜେ, ଦିନ ସାରା ମୁଣ୍ଡ ଖରାପ କରୁଛି, ଖାଲି ମୋତେ ଡିଜେ ଦେଖାଅ। ତ ଫାଇନାଲି ସାଙ୍ଗମାନେ ଚାଲିଲୁ, ଆମେ ଟିକେ ରେଷ୍ଟ କରିବୁ, ତ ଉଠିଲେ କଥା ହେବା ଆଉ।
A few moments later.
ଏ ଚୁଇଁ କ'ଣ ଶୋଇବ କ'ଣ, ମୋତେ ଖାଲି ଚିମୁଟିଆରେ ବ୍ୟସ୍ତ। ହାତ କେମିତି ମାନେ ରୁଟ୍ କିନା ଚିମୁଟି ଦେଉଛି ଦେଖନ୍ତୁ ତ। ଭାରି ଗଧ ହେଲାଣି ଆୟୁଷୁ, ଆୟୁଷୁ ଭାରି ଗଧ। ଚିମୁଟନି, ବାବାକୁ କାଟିବ। ଆ ଧନ, ହାତ ଖଣ୍ଡିଆ ହେଇଯିବ। ଆକୁ ଆପଣମାନେ ବାନ୍ଧିକି ନେଇଯାଆନ୍ତୁ, ଆୟୁଷକୁ ବାନ୍ଧିକି ନେଇଯାଆନ୍ତୁ ଘରକୁ। ବେବି, ଆମର ବଡ଼ ଗରାଖ ଆସିଗଲେ ଚା ପିଇବାକୁ।
ତମେ ଚା ବାପା ପିଇବେ, ତମେ ପିଇବନି?
ବାପାଙ୍କ ନାଁ କାହିଁ ନବ?
ତମେ ଏଇଆକୁ ଖାଇବ?
ତା ଦେହରେ ଢୋକେ ମାରିବ ଚା। ଚଲ, ତମେ ବାପାଙ୍କ ପାଖରେ ରହିବ, ମୁଁ ଯିବି ଜିମ୍, ଲେଟ୍ ହେଇଗଲାଣି, ସନ୍ଧ୍ୟା ଆସିଲାଣି, ବର୍ଷା ହବ, ପଳେଇବା। କ'ଣ ଜାଣିପାରୁନୁ ନା କ'ଣ? ଦେଖି ଟେକିଲେ ସିନା ଜାଣିବି। ଏ ଅଦା ପକେଇଛୁ କି ତା ଦେହରେ? ଅଦା ପଡ଼ିଛି ବା। ଛିଡ଼ିଲା କୋଉଠି କ୍ଷୀର? ସ୍ମେଲ୍ ହେଉଛି। ଠିକ୍ ଅଛି।
ନହେଲେ ଅଲଗା ହେଇଯିବ କ୍ଷୀର।
ଆଉ କ୍ଷୀରଟା ବି ପାଣିଟା ଅଲଗା ହେଇଯିବ। ମୁଁ ଜାଣିପାରୁନୁ କ୍ଷୀର ଛିଡ଼ିଛି କି କ'ଣ। ହଁ, ବର୍ଷା ଚାଲିଛି ତ ବର୍ଷା ପାଗରେ ଗରମା ଗରମ ଚାହା ଟିକେ ହେଉଛି, ମାଡ଼ କରିବା, ତାପରେ ଯାଇ ଯିବା। ଆଉ ଟାଇମ୍ ପାଖାପାଖି 6ଟା 6ଟା 15 ଖଣ୍ଡେ ହେଲାଣି, 6ଟା 6ଟା 15। ତ ହେଲେ ଚା ଫା ଟିକେ ହାଲକା ମାଡ଼ କରିକି ତ ଚାଲିଲି ଜିମ୍। ତ ଆଉ ଗୋଟେ କଥା କ'ଣ କହିଲି, ସୁନୀଲ ଭାଇ ମୋତେ ହଠାତ୍ ଫୋନ୍ କଲା, କହିଲା ଭାଇନା ଆସ ଟିକେ, ଆମ ଘର ପାଖରେ ଜାମୁକୋଳି ଗଛ ଅଛି, ତ ସେଠି ବଢ଼ିଆ ପାଚିଛି, ଆସ ତୋଳା ତୋଳି କରି ଖାଇବା। ତ ମୁଁ ହଠାତ୍ ମାନେ କ'ଣ କଲେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବାହାରିଲା ବେଳକୁ ମୋତେ କହୁଛି, ପୁଣି ଫୋନ୍ କଲା, କହିଲା ଆଉ ଆସନି ଆସନି ଭାଇନା, ମୁଁ ଯାଉଛି ଗୋଟେ କାମରେ, ଆଉ ଦେଖିବା ଆଉ ଗୋଟେ କୋଉଦିନ। ମନ ଭାରି ଦୁଃଖ ହେଇଗଲା, କାହିଁକିନା ଇଚ୍ଛା ଥିଲା ଆଜି, ମାନେ କେତେ ମିନିମମ୍ 8-9 ବର୍ଷ ପରେ ଟିକେ ଜାମୁକୋଳି ଖାଇବାର ଇଚ୍ଛା ଥିଲା। ମାନେ ଘର ପାଖରେ ତ ନାହିଁ ନା ଗଛ, ତ ସେ କେଉଁଠି ଯାଇଥିଲା ଗୋଟେ ଜାଗାରେ ତୋଳିବା କଥା କହୁଥିଲା। ତ ମନ ଟିକେ ଦୁଃଖ ହେଇଗଲା। ଆଉ ଛାଡ଼ନ୍ତୁ ଚାଲନ୍ତୁ, ବର୍ଷା ବି ପୁଣି ଉଠିକି ଆସିଲାଣି। ଆଜି ଦିନ ସାରା ଖାଲି ବର୍ଷା ହିଁ ବର୍ଷା। ଆଜି ବର୍ଷାରେ ବର୍ଷାରେ ଦିନଟା ଗଲା। ତ ପଳେଇବା ଜିମ୍, ନହେଲେ ଯଦି ବର୍ଷା ହେବ ଯାଇ ହେବନି। ଗୁଡୁ ଭାଇ ଆସିକି ପୁଣି ସେପଟେ ଅପେକ୍ଷା କରିଥିବେ। ଭାଇ ଜଷ୍ଟ ଘରୁ ବାହାରିକି ଆଇଛି, ଆମ ସେ ଗୋରୁଟା ପଟେ ଟିକେ ନାଦିଲା। ଆଉ ମୁଁ ଭାବିଲି ଟିକେ 5 ମିନିଟ୍ ଠିଆ ହେଇଯିବି, ମୁଁ କହିଲି ନା ନା ପଳେଇବା, ସେ ଠିଆ ହେଇଯିବି, ଠିଆ ହେଇଯିବି, ଲେଟ୍ ହେଇଯିବ।
ବର୍ଷା ହଉଛି, କମି ଯାଉଛି, ହଉଛି, କମି ଯାଉଛି।
ମାନେ ଝିପ୍ ଝିପ୍ ଟାଇପ୍ର ହେଉଛି, କମିଯାଉଛି। ବେଳା ଭଲ ପଳେଇ ଆସି ପହଞ୍ଚିଗଲି। ଚାଲ ଚାଲ ଚାଲ, ଆରମ୍ଭ କରିଦେବା ଚାଲ। ଆସିଲା ବେଳକୁ ଆଜି ଜିମ୍ ଭିତରେ ଲାଇନ୍ ନାହିଁ ଯେ, ଦେଖିବା ଆଡ଼ଜଷ୍ଟମେଣ୍ଟ କରି ଖେଳିବାକୁ ପଡ଼ିବ, ଆଉ କ'ଣ କରିବା।
2 hours later.
Workout ଶେଷ। ତ ଆଜି ପୁରା ଗୋଡ଼ର ଅବସ୍ଥା ଆଉ ନାହିଁ, ମାନେ ଆମେ ଦୁଇ ଜଣ ଆଉ କ'ଣ କହିଲେ ଛାତ ଉପରୁ ଆସିଲା ବେଳକୁ ପୁରା କେମ୍ପା ହେଇଗଲାଣି ଗୋଡ଼ ହାତ। ତ ଯେହେତୁ ଆଜି ଲେଗ୍ ୱାର୍କଆଉଟ୍ ଥିଲା, ତ ଜାଣିଥିବେ ଯେଉଁମାନେ ୱାର୍କଆଉଟ୍ ହିଁ କରୁଥିବେ ତ ସେମାନେ ଜାଣିଥିବେ ଲେଗ୍ ମାରିଲା ଦିନ କ'ଣ ହୁଏ। ମାନେ ଗୋଡ଼ ହାତ ଆଉ ଚାଲୁନି, ମସଲ୍ ପୁରା କ'ଣ କହିଲେ ପୁରା ଟାଇଟ୍ ହେଇଯାଏ ଚାଲିଲା ବେଳକୁ। ମାନେ ଘରେ ବସିବି କେମିତି ସେ ଚିନ୍ତା ହେଲାଣି ଦୁଇ ଜଣଙ୍କୁ। ହଉ ଚାଲନ୍ତୁ ଦେଖିବା କ'ଣ ଟିକେ ହାଲକା ହାଲକା ମାର୍କେଟିଂ ଅଛି କରିବା, ତାପରେ ଯିବା। ଆଉ ଭାଇ ସେପଟ ସେକ୍ସନରେ କେହି ନାହାନ୍ତି ନା କ'ଣ? ଟିକେ ଡାକିବେ। କଟନ୍ ଯେ ଏଇଟା କଲର୍ଟା କେଉଁଟା ଭଲ ଲାଗୁ ଦେଖିବା। ଦେଖାନ୍ତୁ, ଆଉ ଦେଖାନ୍ତୁ କ'ଣ ଅଛି କ'ଣ ନାହିଁ। ଏତେ ସାରା ଥୁଆ ହେଇଛି, ଦେଖାନ୍ତୁ ଦେଖିବା। ଆଉ ଦେଖ, ତମ ପାଇଁ ଗୋଟେ ଶାଢ଼ୀ ଦେଖ, ତମେ ନେଇଯାଅ ପିନ୍ଧିବ ଏଥିରୁ। ହଁ, କାଲି ପିନ୍ଧିକି ଯିବି ଆସିବ। ହଁ, କେଉଁଟା ଭଲ ଲାଗୁଛି ଦେଖିବା ରୁହ। ଏତେ ସବୁ ଭିତରେ ଚଏସ୍ କଲା ବେଳକୁ ପୁଣି ଅଛି କ'ଣ।
ଆଉ ଷ୍ଟୁଲ୍ ଆଣିଲେ ଷ୍ଟୁଲ୍ ସବୁ ଦରକାର ହେଲାଣି।
ଫାଇନାଲି ଆମର ମାର୍କେଟିଂ ଶେଷ, ତ ଏବେ ଚାଲିଲୁ ଘରକୁ। ଏଇଟା କେଉଁଥିପାଇଁ ଗଲା ନେକ୍ସଟ ବ୍ଲଗ୍ରେ ଜାଣିବେ। ଆଉ ଏ ସରପ୍ରାଇଜ୍ ରହିଥାଉ, ବୁଝିଲେ କି? ନେକ୍ସଟ ବ୍ଲଗ୍ରେ ଜାଣିଯିବେ ଏଇଟା କେଉଁଥିପାଇଁ ଗଲା। ଆଉ ଚାଲ ଚାଲିଲୁ ଏବେ ଆମେ ଘରକୁ। ବର୍ଷା ବି କୁଣ୍ଡି ଚାଲିଲାଣି, ତ ଫଟାଫଟ ସେ ପଳେଇବା। ଆଉ ପଳେଇ ଆଇଲି ବହୁତ ଦିନ ପରେ। ଆଉ ଏଇଟା ଟିକେ ପ୍ୟାକିଂ ହେବ ବା, ଏ ଜରି ସହ ମୋଡ଼ି ମାଡ଼ି ତାକୁ ଗୋଟେ ଗୁଡ଼େଇ ଗାଡ଼େଇ, ହଁ ଜରି ସହ ଗୁଡ଼େଇ ଗାଡ଼େଇ ପ୍ୟାକିଂ ମାରିଦିଅ, ଯେମିତି ହଉ ଚଳିବ। ଏଟା ଭଲ ଦେଖାଯିବା ଦରକାର ଆଖିକି ଆଉ ପ୍ୟାକିଂଟା। ଆଉ ମ୍ୟାଡ଼ାମ୍ ରାତି ଅଧରେ ଆପଣ କୁଆଡ଼େ? ହଁ ତ ଦର ହେଇତି ଆଉ ତୁ ତ ଦର ହେଇତି କାହିଁକି ଥଣ୍ଡାଲେ ବୋଲୁ ତୁ? ଯାଉନୁ ଘରେ ମେଡ଼ିସିନ ଖାଇବୁ ହେଲା। ଛତୁଆ ଖାଇଛୁ ନା ନାଇଁ? ତୋର ମାନେ କ'ଣ ସେଇଟା ମଧ୍ୟାହ୍ନ ଭୋଜନ ନା ବେବି? କ'ଣ ସେଇଟା ମଧ୍ୟାହ୍ନ ଭୋଜନ? ଯା ଖାଇବୁ, ମେଡ଼ିସିନ ଖାଇକି ଶୋଇବୁ। ଜ୍ୱର ହେଇଛି, ବର୍ଷାରେ ବୁଲୁଛି। ଏଠି କ'ଣ ଗରମ ଗରମ କରୁଛି ବେବି? ଏ କ'ଣ ବେବି?
ଡାଲି ଫ୍ରାଏ।
ଡାଲ ଫ୍ରାଏ। ଆଜି ମେନୁ ତାର ଡାଲ ଫ୍ରାଏ। ତ ଚାଲୁ, ଆଉ କ'ଣ ହେଉଛି?
ଆଉ ମାମାଙ୍କ ବୁଟ ତରକାରୀ ଆଉ ସଜନା।
ଆଉ କିଛି ଗରମ ଗରମ କ'ଣ ହବନି?
ସଜନା ଛୁଇଁ ଆଳୁ ଭଜା ହବ, ସିଝେଇକି ରଖିଛି, ଭଜା ହବ।
ହଉ, ସୋରିଷ ତେଲ ଭାଜୁଟି ଭଜା।
ହଁ।
ଭଜା ବେବି ଆମର କ'ଣ କହିଲେ, ସଜନା ଛୁଇଁ ଆଳୁ ଭାଜିବା ପାଇଁ ତାକୁ କ'ଣ ଆମର ସିଝେଇକି ରଖିଥିଲା। ଭଲ ସିଝେଇକି ରଖିଦେଲେ ବଡ଼ା ବଡ଼ା ହେବ, ଖାଇବାକୁ ବି ମଜା ଲାଗିବ। ସୋରିଷ ତେଲର ବାସ୍ନା ପୁରା ଅଲଗା ପ୍ରକାର। ଯେମିତି ସକାଳେ ଆମେ ଦେଖିଥିଲେ ଅଣ୍ଡା ଆମଲେଟ୍ କରିଥିଲେ, ଅଣ୍ଡା ଆମଲେଟ୍ କରନ୍ତୁ, ଯାହା ବି ଭଜା ଭଜି କରନ୍ତୁ, ସୋରିଷ ତେଲ ସୋରିଷ ତେଲ। କିନ୍ତୁ ପଞ୍ଚ ଫୁଟଣ ଇଏ ପଡ଼ିଗଲା ଛୁଙ୍କ, ପଞ୍ଚ ଫୁଟଣ, ତାପରେ ପଡ଼ିଯିବ ଭଜା। ଆଉ ହଉ, ତୁ ଗରମ ଗରମ ଭଜା ଭାଜି, ମୁଁ ଆସୁଛି। ଖାଇବି ହେଲା। ବାସ୍ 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 ବାସ୍, ସେତିକି ଥାଉ। ଆମର ପୁରା ରାତିର ଖାଇବା ପୁରା କମ୍ପ୍ଲିଟ୍ ପଳେଇ ଆଇଲା। ପୁରା ଗରମ ଗରମ ଭଜାକୁ ଡାଲ ଫ୍ରାଏ ତ ହେଇଛି, ରୁଟି ଉଡ଼େ। ଆଉ ଥଣ୍ଡା ପାଗକୁ ଗରମ ଗରମ ଭଜା ରୁଟି।
ଛୁଇଁଟା ପୁରା ବଢ଼ିଆ ସିଝିଛି। ଛୁଇଁଟା ବୋଧେ ଦେଶୀ ଛୁଇଁଟା, ବଢ଼ିଆ ଲାଗୁଛି। ଶେଷ ତ ଚାଲନ୍ତୁ ଟିକେ ରେଷ୍ଟ କରିବା। ତ ତା ପୂର୍ବରୁ ଆପଣଙ୍କର କମେଣ୍ଟ ସେକ୍ସନକୁ ଯିବା। ତ ପୂର୍ବ ବ୍ଲଗ୍ର କମେଣ୍ଟ କିଛିଟା ପଢ଼ିବା, ତାପରେ ଯାଇ ଭିଡ଼ିଓଟା ଏଣ୍ଡ କରିବା। ଆଉ ସୂର୍ଯ୍ୟକାନ୍ତ ନାୟକ କମେଣ୍ଟ କରିଛନ୍ତି, ବହୁତ ବଢ଼ିଆ ଦେଶୀ ମାଛ। Odia food and blog with Meera madam comment କରିଛନ୍ତି, ପୋଖରୀ ଦେଶୀ ମାଛକୁ ଗରମ ଗରମ ଭାତ, ଓହ ମଜା ଆସିଯାଇଥିବ ଭାଇ, ନାଇସ୍ ସେୟାରିଂ। କାହିଁ ପଡ଼ିଛି ମ୍ୟାଡ଼ାମ୍, ସେ ଯେଉଁ ଉଷୁନା ଭାତ ଗୁଣ୍ଡେ ପାଟିକି ନେଇକି ଆଉ ଯେଉଁ ଝୋଳ ହାପୁଡ଼ିଆର ଯେଉଁ ମଜା କାହିଁ ପଡ଼ିଛି। ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, ଭାଇନା ମୋ ପାଇଁ ରଖିଥାଅ ଦେଶୀ ମାଛ, ମୁଁ ଯାଉଛି। ଆସ, ନିଶ୍ଚିତ ତୁମ ପାଇଁ ଅଛି, ଆସିଲେ ଯଦି ଖାଇକି ଯିବ। ଆଉ ତାପରେ ସୂର୍ଯ୍ୟକାନ୍ତ ନାୟକ ଆଉ ଗୋଟେ କମେଣ୍ଟ କରିଛନ୍ତି, ଆମେ ଦେଶୀ, ଆମ ଖାଇବା ଦେଶୀ। ହଁ ଭାଇ, ଯାହା କହିଲ, ଆମେ ଦେଶୀ, ଆମ ଖାଇବା ବି ଦେଶୀ। ତାପରେ ସଂଗ୍ରାମ କେଶରୀ ବେହେରା କମେଣ୍ଟ କରିଛନ୍ତି, ଭାଇ ଆମକୁ ଟିକେ ମାଛ ଝୋଳ ଦିଅ। ମୁଁ କାହାକୁ ମନା କରୁନି, ଯେଉଁ ସବସ୍କ୍ରାଇବର ଭାଇମାନେ ଆସିବେ ନିଶ୍ଚିତ ଖାଇ ପିଇକି ଯିବେ। ଜୁନେଦ ଜୁନେଦ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ବ୍ଲଗ୍ ଭାଇ, thank you. Rosalin Behera Roja comment କରିଛନ୍ତି, ନାଇସ୍ ବ୍ଲଗ୍। ପବିତ୍ର ବେହେରା ଭାଇ କମେଣ୍ଟ କରିଛନ୍ତି, ଭାଇ ମୁଁ ବାସୁଦେବ ବ୍ଲଗ୍ସ ଭାଇଙ୍କ ବଡ଼ ଫ୍ୟାନ୍, ତାଙ୍କ ଭିଡ଼ିଓ ଦେଖେ ଆଉ ତମ ଭିଡ଼ିଓ ବି ଦେଖେ, ଆଉ କାହାର ଭିଡ଼ିଓ ଦେଖେନି। ଆରେ ଭାଇ, ମୁଁ ବି ବାସୁଦେବ ଭାଇଙ୍କର ବଡ଼ ଫ୍ୟାନ୍, ମାନେ କ'ଣ କହିବି ଆଉ ମାନେ। ତାପରେ ଗୋଟେ ଭିଡ଼ିଓ ଆଣିବି, ମୁଁ ଯେମିତି କହିଛି ଆଗକୁ ଗୋଟେ ସରପ୍ରାଇଜ୍ ଅଛି ବୋଲି, ଗୋଟେ ଭିଡ଼ିଓ ଆସିବ, ନିଶ୍ଚିତ ଗୋଟେ ଭିଡ଼ିଓ ଆସିବ। ତାପରେ ଡିଟେଲ୍ସ ସବୁ ଜାଣିଯିବେ ଆପଣମାନେ। ଆଉ ମୁଁ ବାସୁଦେବ ଭାଇଙ୍କର କହିବାକୁ ଗଲେ ମାନେ କେଉଁ କାଳୁ ଫ୍ୟାନ୍। ତାପରେ ମାନସ ଏମ୍ କମେଣ୍ଟ କରିଛନ୍ତି, ମାଉସୀଙ୍କ ରୋଷେଇ ପୁରା A1, thank you. Subudhi Sahu comment କରିଛନ୍ତି, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ମ୍ୟାଡ଼ାମ୍, ସମସ୍ତେ ଭଲ ଅଛନ୍ତି। ଆପଣ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆର୍ଜେ ଲାଇଫଷ୍ଟାଇଲ୍ କମେଣ୍ଟ କରିଛନ୍ତି, ଭାଇ ମୁଁ ତୁମର ସବୁ ଭିଡ଼ିଓ ଦେଖେ, ତୁମେ କ'ଣ ମୋବାଇଲରେ ଭିଡ଼ିଓ କରୁଛି? ଆସିବ, ତାପରେ ବି ଗୋଟେ ବ୍ଲଗ୍ ଆସିବ, ମାନେ କେଉଁଥିରେ କ'ଣ ବ୍ଲଗ୍ କରେ, କେମିତି କ'ଣ, ମାନେ ଗୋଟେ ଭିଡ଼ିଓ କରିବି ଯେମିତି କହିଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଗୋଟେ ଭିଡ଼ିଓ କରିବା ନିଶ୍ଚିତ। ଏତେ ସାରା କମେଣ୍ଟ କରୁଛନ୍ତି, ନିଶ୍ଚିତ ଜାଣିବେ। ତାପରେ ଡିଜେ ପ୍ରତୀକ ରାଉରକେଲାରୁ କମେଣ୍ଟ କରିଛନ୍ତି, ଭାଇ ତୁମ ଡିଜେର ନାଁ କ'ଣ? ଭାଇ ଆମ ଡିଜେର ନାଁ ହେଉଛି ମିଶ୍ର ସାଉଣ୍ଡ ଡିଜେ, ହେଲା। ତ ଏଇଆ ହେଉଛି କଥା। ଆଉ ତ ଚାଲନ୍ତୁ, ଆଜିର କମେଣ୍ଟ ତ ସବୁ ରିଡ଼୍ କଲି, ଆଉ ନିଦ ବି ବହୁତ ଜୋରେ ମାରିଲାଣି, ରେଷ୍ଟ କରିବା। ପୁଣି ଆପଣମାନଙ୍କର ଯେମିତି ସବୁଦିନ କାମରେ ଲାଗିଯାଏ ମୁଁ ଆପଣମାନଙ୍କ ପାଇଁ, ସେମିତି ଭିଡ଼ିଓଟା ଏଡ଼ିଟିଂ କରିବି। ତ ଫାଇନାଲି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ଭାଇର ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।